ହଁ, ପୁଅ ଝିଅ।
ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ଚାହୁଁ ଚାହୁଁ ଚାଲିଗଲା ତିନି ଜୀବନ। ବାପାଙ୍କ ମୃତଦେହକୁ ଭୁବନେଶ୍ୱର ନେଇ ଆସୁଥିଲେ, ହେଲେ ଅଧା ବାଟରେ ରାସ୍ତାରେ ହୋଇଗଲା ଗୋଟିଏ ବଡ଼ ଅଘଟଣ। ହାତ ଧରାଧରି ହୋଇ ଚାଲିଗଲେ ଜ୍ୱାଇଁ, ପୁଅ ଆଉ ବାପା। କେତେ ହସଖୁସିର ସଂସାର ଥିଲା। 2 ଦିନ ତଳେ ପରିବାର ସମସ୍ତ ସଦସ୍ୟ କେତେ ଖୁସି ଥିଲେ। ହେଲେ ଏ ଖୁସିରେ କାହାର ନଜର ଲାଗିଗଲା। ଏ ଖୁସି ମାତ୍ର କ୍ଷଣିକ ପାଇଁ ଥିଲା। କିଏ ଜାଣିଥିଲା ଏ ଦୁର୍ଘଟଣା ହେବ ବୋଲି? ଏହି ଖବର ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗୁଛି। ଗୋଟିଏ ଦିନରେ ଗୋଟିଏ ପରିବାର ତିନି ଜଣଙ୍କୁ ହରାଇବାର ଦୁଃଖ ବୋଧହୁଏ ତାଙ୍କଠାରୁ ବେଶୀ ଆଉ କେହି ଜାଣନ୍ତି ନାହିଁ। ଏ ଦୁଃଖକୁ ସହି ନପାରି ପରିବାର ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି। ମୋ ବାବା କୁଆଡ଼େ ଗଲା? ମୁଁ କ'ଣ କରିବି? ମୁଁ କେମିତି ଚଳିବି? ତାଙ୍କ ବିନା ମୁଁ କେମିତି ବଞ୍ଚିବି? ଏଇଆ କହି ରାହା ମେଲେଇ ମେଲେଇ କାନ୍ଦୁଛନ୍ତି ପରିବାର ଲୋକେ। ଏପଟେ ମେଡିକାଲ ପରିସରର ଦୃଶ୍ୟ ଦେଖିଲେ ବୋଧହୁଏ ଆପଣଙ୍କ ଶରୀରରେ ଥିବା ଲୋମଗୁଡ଼ିକ ଟାଙ୍କୁରି ଉଠିବ। ଗୋଟିଏ ପରିବାର ଦୁଇ ଦୁଇଟା ଭେଣ୍ଡିଆ ପୁଅଙ୍କୁ ହରାଇ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ଏ ଦାରୁଣ ପରିସ୍ଥିତି ସେହି ଅଞ୍ଚଳର ଲୋକମାନଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁସାରେ ଡମ୍ପରକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଚାଲିଗଲା ତିନି ତିନୋଟି ଜୀବନ। ଏହା ମଧ୍ୟରୁ ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ଡମ୍ପରକୁ ପଛପଟରୁ ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି। ବାପାଙ୍କ ମୃତଦେହ ନେଇ ଫେରୁଥିବା ବେଳେ ଅଘଟଣ ଘଟିଛି। ପୁଅ, ଭିଣେଇ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ବହୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ମୃତାହତ ବାଲେଶ୍ୱର ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଏକ ମେଡିକାଲରୁ ବାପାଙ୍କ ମୃତଦେହ ଧରି ଘରକୁ ଫେରୁଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସ ଏବଂ ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।